ନମସ୍କାର, ତପସ୍ଵିନୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଆମେ ପୋଇ ରାଇ। ପୋଇ ରାଇ ଆମ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ ଆଉ ପଖାଳ ଭାତ, ଗରମ ଭାତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ମୁଁ ଏଠି 2 ଖଣ୍ଡ ପୋଇ ନେଇଛି। ଏଠି ପୋଇକି ଛୋଟ ଛୋଟ ପିସ୍ରେ ଲମ୍ବା କରି କାଟି ନେଇଛି। ତାକୁ ଭଲସେ ପାଣିରେ ଧୋଇକି ଛାଣି ନେଇଛି। ଆଉ 2ଟା ଆଳୁକୁ ଏଠି ମୁଁ ଚୋପା ଛଡ଼େଇ ଏମିତି କାଟି ନେଇଛି ଛୋଟ ଛୋଟ ପିସ୍ରେ। ଗୋଟେ ଟମାଟୋ ନେଇଛି ଆଉ ମୁଁ ଏଠି ପୋଇ ପତ୍ରକୁ ନେଇଛି। ଆପଣମାନେ ଚାହିଁଲେ ବାଇଗଣ, କଖାରୁ, ବଡ଼ି ପକାଇଲେ ବହୁତ ଭଲ ଲାଗିବ। ଆଉ ମୁଁ ଏଠି ମସଲା ରେଡ଼ି କରିଛି। 8ରୁ 10 କୋଲା ରସୁଣ ନେଇଛି, 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା, 2ଟା ଶୁଖା ଲଙ୍କା, ଗୋଟେ ପିଆଜକୁ ଆକୁ ମୁଁ ପେଷ୍ଟ ବନେଇ ନେବି। ଆମ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଆମେ ଆଗ ମସଲାକୁ ପେଷ୍ଟ ବନାଇ ନେବା। ଦେଖନ୍ତୁ, ମୁଁ ଏଠି ମସଲା ବଟା ରେଡ଼ି କରି ନେଇଛି। ଆଉ ମୁଁ ଏଠି କଡ଼େଇରେ 2 ଚାମଚ ତେଲ ଦେଇ ବସାଇ ନେଇଛି। ତେଲ ଗରମ ହେଇଗଲାଣି। ଆସନ୍ତୁ ଆମେ ଗୋଟେ ଚାମଚ ଫୁଟଣ ପକାଇ ନେବା। ମୁଁ ଏଠି ଜିରା, ସୋରିଷ ଫୁଟଣ ପକାଇ ନେଇଛି। ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ଏଠି ମୁଁ ଆଳୁ ଆଉ ପୋଇକି ପକାଇ ନେଉଛି। ପୋଇ ଆଉ ଆଳୁକୁ ଆମେ ଭଲସେ ଗୋଳେଇ ନେବା। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏସବୁକୁ ଭଲସେ ଗୋଳେଇ ନେବା। 2ରୁ 3 ମିନିଟ୍ ପାଇଁ ପୋଇ ଆଉ ଆଳୁକୁ ଆମେ ଏମିତି କଷି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ପୋଇ ଆଉ ଆଳୁ ଭଲସେ କଷି ହେଇଗଲାଣି ଆଉ ପୋଇରୁ ଲାଳ ଅଂଶ ସବୁ ମରିଗଲାଣି। ଏଥରକ ଆମେ ମସଲାକୁ ପକାଇ ନେବା। ଆଉ 2ରୁ 3 ମିନିଟ୍ ପାଇଁ ତାକୁ ଭଲସେ କଷି ନେବା। ଦେଖନ୍ତୁ, ପୋଇ ଆଉ ଆଳୁକୁ ଆମେ ମଝିରେ ମଝିରେ ଏମିତି ଗୋଳେଇ ନେବା, କାରଣ ତଳେ ଲାଗିଯିବ। ଆମେ ଏଠି ଗୋଟେ ଟମାଟୋ ପକାଇ ନେଉଛି। ଏସବୁକୁ ଭଲସେ ମୁଁ ମିକ୍ସ କରି ନେଉଛି। ଦେଖନ୍ତୁ, ପୋଇ ଆଉ ଆଳୁ ଭଲସେ ଆମର କଷି ହେଇଗଲାଣି। ଏଥରକ ଆମେ ପାଣି ଦେଇଦେବା ସିଝିବା ପାଇଁ। ଏଠି ମୁଁ ଗୋଟେ ତାଟିଆ ପାଣି ନେଉଛି। ଏସବୁ ମୁଁ ଭଲସେ ଗୋଳେଇ ନେଉଛି। ପାଣି ଦେଇ ଭଲସେ ଗୋଳେଇ ନେଇଛି। 4ରୁ 5 ମିନିଟ୍ ପାଇଁ କଭର୍ କରି ନେବା, ତାକୁ ସିଝିବା ପାଇଁ ଛାଡ଼ିବା। ଆସନ୍ତୁ ଆମେ ଚେକ୍ କରିବା। 4ରୁ 5 ମିନିଟ୍ ପାଖାପାଖି ହେଇଗଲାଣି। ପୋଇ ଆଉ ଆଳୁ ଆମର ସିଝିଲାଣି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ପାଖାପାଖି ପୋଇ ଆଳୁ ଆମର ସିଝିଗଲାଣି। ଏଥରକ ଆମେ ପୋଇ ପତ୍ରକୁ ପକାଇ ନେବା। ଯଦି ଆପଣମାନଙ୍କ ପାଖରେ ବଡ଼ି ଥାଏ, ବଡ଼ି ଏଇ ସମୟରେ ପକାଇଲେ ବହୁତ ଭଲ ଲାଗିଥାଏ। ଏସବୁ ଆମେ ଭଲସେ ଗୋଳେଇ ନେବା ଆଉ ତାକୁ 2ରୁ 3 ମିନିଟ୍ ପାଇଁ କଭର୍ କରି ନେବା। ପୋଇ ପତ୍ର ସିଝିବା ପାଇଁ ଛାଡ଼ିବା। ଆସନ୍ତୁ କଭର୍ କାଢ଼ି ଚେକ୍ କରିନେବା। 2ରୁ 3 ମିନିଟ୍ ପାଖାପାଖି ହେଇଗଲାଣି। ମୋର ପୋଇ ରାଇ ହେଲାଣି କି ନାହିଁ ଦେଖିବା। ଦେଖନ୍ତୁ, ପୋଇ ରାଇ ରେଡ଼ି ହେଇଗଲାଣି ଆଉ ଆଳୁ ଆଉ ପୋଇ ମଧ୍ୟ ସିଝିଗଲାଣି। ଏଥରକ ମୁଁ ଗୋଟେ ଜାଗାକୁ ବାହାର କରିନେବି। ଯେମିତି ନୋଟପୋଟ ହେଇ ରହିଲେ ପୋଇ ରାଇ ଖାଇବାକୁ ବହୁତ ଭଲ ଲାଗିଥାଏ। ଗରମ ଭାତ, ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆମେ ଗୋଟେ ଜାଗାକୁ ବାହାର କରି ନେଉଛି। ଦେଖନ୍ତୁ, ଗୋଟେ ଜାଗାକୁ ବାହାର କରି ନେଇଛି। ମୋର ପୋଇ ରାଇ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଆଜିର ରେସିପି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।